अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ଠିକ୍ କରିଛି କି ଭୁଲ କରିଛି ସେଇଟା ପଛ କଥା। ଆମେ ଯେତେ ଏଡ଼େଇବାକୁ ଚେଷ୍ଟା କଲେ ବି ସତଟା ଏଇଆ ଯେ ରାଗିଣୀ ଯଦି ଏ ଘରକୁ ଆସିନଥାନ୍ତା ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା, କି ସନ୍ଧ୍ୟା ମୋର ଜର୍ସି ପିନ୍ଧି ନଥାନ୍ତା, କେମିତି ଫଟୋ ଉଠି ନଥାନ୍ତା। ମୁଁ ରାଗିଣୀକୁ ଯେତେ ସପୋର୍ଟ କରେ ହେଲେ ସେ ନିର୍ଦ୍ଦୋଷ ବୋଲି ମୁଁ କହିପାରିବିନି ସଙ୍ଗୀତ। ସତ କଥା କହିବାକୁ ଗଲେ ଆଜି ଯାହା ବି କିଛି ହେଇଛି ସେସବୁ ପାଇଁ ଦାୟୀ ମୁଁ ଦାୟୀ। ସେଥିପାଇଁ ମୁଁ ନିଜକୁ ଶାସ୍ତି ଦେଇଛି।
ଆସିଗଲା ସଙ୍ଗୀତ ବାବୁଙ୍କ ହାତରେ ପ୍ରସ୍ତୁତ ତିଆରି ସୁସ୍ୱାଦୁ ଖାଇବା। ୟାକୁ ଖାଆନ୍ତୁ ଆଉ ଖୁସି ହେଇଯାଆନ୍ତୁ।
ନା, ମୁଁ ଖାଇବିନି। ବାପା ଆଉ ରାଗିଣୀ କ'ଣ ଖାଇଲେଣି?
ହେ ଭଗବାନ,
ଏଥିରେ ହସିବାର କ'ଣ ଅଛି?
ବୁଝିଲ ସନ୍ଧ୍ୟା, ତମେ ହଉଛ ଏକ ନମ୍ବର ବୋକି। ତମ ବାପା ଯିଏକି ଘଣ୍ଟା ଦେଖିକି ବାହାରକୁ ଯାଆନ୍ତି, ଘଣ୍ଟା ଦେଖିକି ଗାଧେଇବାକୁ ଯାଆନ୍ତି, ସବୁ କାମ ଘଣ୍ଟା ଘଣ୍ଟା ଦେଖିକି କରନ୍ତି, ସିଏ ଏଯାଏଁ ଖାଇନଥିବ ବୋଲି ତମେ କେମିତି ଭାବୁଛ?
ଆଉ ବୋଉ?
ସନ୍ଧ୍ୟା, ତମକୁ ଲାଗୁଛି ବାବା ମାଙ୍କୁ ଅଖିଆ ଶୋଇବାକୁ ଦେଇଥିବେ? ତମେ ତାଙ୍କ ରୁମକୁ ଯାଅ, ସେମାନେ ପାନ ଖାଇକି ଗପ ମାରୁଥିବେ। ଆଉ ଗପର ବିଷୟବସ୍ତୁ କ'ଣ ଥିବ କହିଲ? ଆଜି ତମେ ଆଉ ରାଗିଣୀ ଯୋଉ ଦୁଷ୍ଟାମି କରିଛ ସେଇଟା।
ତାହେଲେ ମୁଁ ଦେଖିକି ଆସିଛି।
ସନ୍ଧ୍ୟା, ତମେ ତାଙ୍କ ଭିତରେ ପୁଣି ଝଗଡ଼ା ଆରମ୍ଭ କରିବ ନା କ'ଣ? ଶୁଣ, ଏବେ ଯଦି ଝଗଡ଼ା ଷ୍ଟାର୍ଟ ହବ ନା ତାହେଲେ ରାତି ପାହିଯିବ ପଛେ ଝଗଡ଼ା ସରିବନି। ତମେ ଏଇଟା ଚାହୁଁଛ କି? ବାବାଙ୍କ ରାଗ ଏଯାଏଁ କମିନି, ତେଣୁ ତମେ ରୁମ୍ରୁ ଜମା ବି ବାହାରନି। ହେଲା, ଆସିଲ, ବସ ଏଠି, ବସ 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 ବସ। ଆଜି ଖାଇବା ମୁଁ ବନେଇଛି, ବହୁତ ସୁଆଦିଆ ହେଇଛି। ନିଅ ନିଅ ନିଅ। ଆ କଲ, ଆ ଆ ଆ ଆ।
ଆଉ ରାଗିଣୀ?
ସନ୍ଧ୍ୟା, ତମକୁ କ'ଣ ଲାଗୁଛି ଇଏ ବନିର ବିଲାତି ଅପା ଏଯାଏଁ ଖାଇନଥିବ ବୋଲି ତମେ ଭାବୁଛ? ଆଁ, ନ ଖାଇକି ଷ୍ଟୋର ରୁମ୍ରେ ଥିବେ? ଆରେ ସେମିତି ହେଇଥିଲେ ଏତେବେଳକୁ ଏ ଘରଟା ଖାଲି ଉଠୁଥାନ୍ତା ଆଉ ପଡୁଥାନ୍ତା, ଆଉ କିଛି ନୁହଁ। ହଁ, ତମେ ଜାଣିନ, ମହାନ ଚାଲାକ ଝିଅ ସିଏ। ମା ଯେତେବେଳେ ତାଙ୍କ ଷ୍ଟୋର ରୁମ୍କୁ ଯାଉଥିଲେ ସେତେବେଳେ ମୋତେ ଗୋଟେ ମେନୁ ଧରେଇଦେଲେ, କହିଲେ ଯା ବଜାରରେ ସବୁ ଜିନିଷ ଆଣିବୁ, ଯା ଯା।
ସତରେ?
ହଁ ପରା। ଖାଇଥିଲ ଖାଇଥିଲ। ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।